Friends, good morning. ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର ସସ୍ମିତାକୁ ମୁଁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗୁଡୁ ତ ବ୍ରେକଫାଷ୍ଟ କରିବ, ତାପରେ ମୁଁ ଆପଣଙ୍କୁ ଆଜିର ବ୍ଲଗ୍ରେ ଦେଖେଇବି ଗୋଟେ ବେଷ୍ଟ ସିରମ୍, ସିକ୍ରେଟ୍ ସିରମ୍ ମୋର ଦେଖେଇବି। ମୁଁ ଆଜି ମୋର ସେ ସିରମ୍ ସରିଯାଇଛି, ତ ମୁଁ ଆଜି ଭାବୁଛି ଆପଣଙ୍କ ସହିତ ସେୟାର କରିବି ସେଇ ସିରମ୍ଟା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ସୋ ପ୍ଲିଜ୍ ଆପଣ ଲାଇକ୍ କରିଦେବେ, ସେୟାର କରିଦେବେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ, ଆଉ କମେଣ୍ଟ କରିକି ପକ୍କା ଜଣେଇବେ ମୋର ବ୍ଲଗ୍ କେମିତି ଲାଗୁଛି ଆପଣଙ୍କୁ। ଚାଲନ୍ତୁ, ମୁଁ ପରେ ଦେଖା କରୁଛି।
Hello friend, my twin channel. No, that is
Good morning, say good morning.
Good one.
Good morning.
Good morning, my friends. Wow. The baby. Lotus. Mama, mama. Mama, it's hot.
Very hot?
Yes.
Okay, you eat, you eat.
Cold.
Yeah.
What?
Kolela, one, one only, one, one you take.
Naughty, naughty sunlight. No.
Not sunlight? Sunlight, good.
Thank you, sunlight. You make it put this one.
Yay.
Whoopee, longer.
Yeah, so longer.
Don't worry, I have you. Ah, I see sunlight on above. There's sunlight up there. Oh, not very bye, bird. He's gone. Mama, Mama, two sunlight here. Oh my God.
Okay, you eat.
Two sunlight. Bye, sunlight. Ah, sunlight good.
Eat, eat.
What did you come on? No, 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 Mama, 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 Mama. Hot, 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 hot. Beef. See? Oh. Not. Sting. Pagile. No, no, no. It's not gonna. I'm gonna big longer, longer. Where's the longer? Yes, the lucky honey. Longer. You take it. No, no. Yummy, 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 yummy.
So friends, ମୁଁ ଏବେ ଆପଣଙ୍କୁ ସେ ସିରମ୍ ବନେଇକି ଦେଖେଇବି, ଯେଉଁଟା ଫେସ୍ ସିରମ୍ ଆପଣଙ୍କୁ କହୁଥିଲି। ତ ସେ ଫେସ୍ ସିରମ୍ ଆକ୍ଚୁଆଲି ଆପଣ ଡେ ଟାଇମ୍ରେ ଲଗେଇ ପାରିବେ, ନାଇଟ୍ ଟାଇମ୍ରେ ବି ଲଗେଇ ପାରିବେ, ଆଉ ମଶ୍ଚରାଇଜର୍ ଟାଇପ୍ର ବି ଆପଣ ଲଗେଇ ପାରିବେ। ଖାଲି ସିରମ୍ ନୁହେଁ, ସେ ମାନେ ମଶ୍ଚରାଇଜର୍ ଭଳିଆ ପୁରା କାମ ଦିଏ। ତ ଓଭରନାଇଟ୍ ଆପଣ ଯଦି ଲଗେଇବେ ତ ବହୁତ ବଢ଼ିଆ। ଯେହେତୁ ମୋର ଆଜି ସେ କ୍ରିମ୍ ସରିଗଲା, ତ ମୁଁ ଭାବିଲି ମୁଁ ଯଦି ବନଉଛି ତ ଆପଣଙ୍କ ସହିତ ବି ସେୟାର କରିନେବି। ତ ସେଥିପାଇଁ ମୁଁ ଏବେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ଫେସ୍ ପୁରା ମୁଁ କିଛି ବି ଏଠି ଲଗେଇନି, କୌଣସି କ୍ରିମ୍, କୌଣସି କିଛି ବି ଲଗେଇନି। ମୁଁ ଏବେ ଜଷ୍ଟ ଆପଣଙ୍କ ଯଦି ଆପଣଙ୍କର ବିଲିଭ୍ ହେଉନି, ତ ମୁଁ ଏବେ ଟିକେ ରୋଜ୍ ୱାଟର୍ ନେଇକି ଆପଣଙ୍କୁ କ୍ଲିନ୍ କରିକି ଦେଖେଇ ଦେଉଛି ଫେସ୍। ଦେଖନ୍ତୁ, ମୋ ଫେସ୍ରେ କିଛି ବି ମୁଁ କ୍ରିମ୍ ଲଗେଇନି କି କିଛି ବି ମେକଅପ୍ ନେଇନି। ଦେଖନ୍ତୁ, ପୁରା କିଛି ବି ନାହିଁ ମୋ ଫେସ୍ରେ, କାରଣ ମୁଁ କୌଣସି କ୍ରିମ୍ କି କିଛି ମେକଅପ୍ ନେଇନି। ଯଦି ୱିଣ୍ଟରରେ ୟାକୁ ଲଗାଉଛନ୍ତି ତ ବହୁତ ବଢ଼ିଆ, ବଟ୍ ଯେତେବେଳେ ସମରରେ ଆପଣ ଲଗେଇବେ, ଖରା ଦିନରେ ଟିକେ ସ୍କିନ୍ ଅଏଲି ହେଇଯାଏ। ତ ଅଏଲି ସ୍କିନ୍ ପାଇଁ ଏଇଟା ଟିକେ ଭଲ ନୁହଁ, ବେଶୀ ଅଏଲି କରିଦିଏ। ତ ସେଥିପାଇଁ ଆପଣ ୱିଣ୍ଟରରେ ଲଗାନ୍ତୁ। ଆଉ ଯାହାର ଡ୍ରାଏ ସ୍କିନ୍ ସେଇମାନେ ଲଗେଇ ପାରିବେ, ନର୍ମାଲ୍ ସ୍କିନ୍ ବାଲା ବି ଲଗେଇ ପାରିବେ, ବଟ୍ ଅଏଲି ସ୍କିନ୍ ଯେଉଁମାନଙ୍କର ସେମାନେ ଟିକେ ଆଭଏଡ଼ କରିବେ। ମୁଁ ଏବେ ଆପଣଙ୍କୁ ପୁରା ଆପଣଙ୍କ ଫ୍ରଣ୍ଟରେ ଦେଖେଇବି। ଦେଖନ୍ତୁ, ଇଏ ଖାଲି ବୋଲ୍। ତ ମୁଁ ୟାକୁ ଏଇଥିରେ ହିଁ ତିଆରି କରିବି। ଏଇଟା ହେଉଛି ମୋର ସିକ୍ରେଟ୍ ସିରମ୍। ମୁଁ ଏଇଥିପାଇଁ ଆପଣଙ୍କୁ ସିକ୍ରେଟ୍ କହୁଛି, କାହିଁକିନା ମୁଁ ସବୁବେଳେ ମେକଅପ୍ କରିବା ଆଗରୁ ବି ମୁଁ ୟାକୁ ଲଗାଏ।
ତାପରେ ବହୁତ ଟାଇମ୍ ମୋ ମେକଅପ୍ ରୁହେ। ଖାଲି ଏମିତି ମୁଁ ଡେ ଟାଇମ୍ରେ ସବୁବେଳେ ବାଥ୍ କରିସାରିଲା ପରେ ମୁଁ କିଛି ବି କ୍ରିମ୍ ଲଗେଇବାକୁ, ଡେ କ୍ରିମ୍ ଲଗେଇବାକୁ ପ୍ରିଫର୍ କରେନି, ମୁଁ ୟାକୁ ହିଁ ଲଗାଏ। ଏଠି ଦେଖନ୍ତୁ, ମୁଁ 2 ସ୍ପୁନ୍ର ଆଲୋଭେରା ଜେଲ୍ ନେଲି। ଦେଖନ୍ତୁ, ମୁଁ ଏଇ ଆଲୋଭେରା ଜେଲ୍ ଲଗାଉଛି। ଆପଣ ମାର୍କେଟରୁ ଆଣିକି ୟାକୁ ଲଗାଇବେ। ଘରେ ଯେଉଁ ଅରିଜିନାଲ ଆଲୋଭେରା, ତାକୁ ଆପଣ ୟୁଜ୍ କରିବେନି, କାହିଁକିନା ଏଇଟା ପୁରା କ୍ରିମ୍ ଟାଇପ୍ର ହେବ ଆଉ ଏଇଟା କ୍ରିମ୍ ଭଳି ହିଁ ଆପଣ ୟୁଜ୍ କରିବେ। ଆଉ ସେ ଆଲୋଭେରା ଯଦି ମିଶାଇବେ ତ ବେଶୀ ଦିନ ରହିବନି। ଆପଣ ବାହାରୁ ପତଞ୍ଜଳିରେ ଯେଉଁ ହ୍ୱାଇଟ୍ ୟେଲୋ କଲର୍ ଆସେ, ସେଇ ୟେଲୋ କଲର୍ କ୍ରିମ୍ ଯେଉଁ ଆଲୋଭେରା ଜେଲ୍ ନେଇପାରିବେ। ଆଉ ମୋ ପାଖରେ ଏଇଟା ଅଛି, ମୁଁ ସବୁବେଳେ ଏଇଟା ପ୍ରିଫର କରେ, ତ ୟାକୁ ଆପଣ ନେଇପାରିବେ। ଆପଣଙ୍କ ପାଖରେ ଯେଉଁ ବି ଆଲୋଭେରା ଜେଲ୍ କ୍ରିମ୍, ଯେଉଁ ମାର୍କେଟ ବାଲା ଆଲୋଭେରା ଜେଲ୍ ଅଛି, ଆପଣ ସେଇଟାରେ ହିଁ ବନେଇବେ। ତ ଏଠି ଦେଖନ୍ତୁ, ମୁଁ ରୋଜ୍ ୱାଟର ନେଇଛି। ରୋଜ୍ ୱାଟର ମୁଁ 5 ଡ୍ରପ୍ସ ଏବେ ମିଶେଇବି। ଦେଖନ୍ତୁ, 5 ଡ୍ରପ୍ସ ମିଶେଇଲି। ତ ଏବେ ଦେଖନ୍ତୁ, ମୁଁ ନେଉଛି ସୁଇଟ୍ ଆଲମଣ୍ଡ ଅଏଲ୍, ରୋଗନ ବାଦାମ ଶିରିନ୍। ମୁଁ ଏଇଟା ସବୁବେଳେ ୟୁଜ୍ କରେ। ଆପଣ ଆଲମଣ୍ଡ ଅଏଲ୍ ଯଦି ନଥିବ ତ ଆପଣ କୌଣସି ଅଏଲ୍, ମିନ୍ସ ଓଲିଭ୍ ଅଏଲ୍ ନେଇପାରିବେ। ଯେଉଁ ଭର୍ଜିନ୍ କୋକୋନଟ୍ ଅଏଲ୍ ନେବେ, ଅଲଗା କିଛି କୋକୋନଟ୍ ଅଏଲ୍ ନେବେନି, ଭର୍ଜିନ୍ ବାଲା କୋକୋନଟ୍ ଅଏଲ୍ ନେବେ, କୋଲ୍ଡ ପ୍ରେସ୍ ବାଲା, ତ ଆପଣ ତାକୁ ନେଇପାରିବେ। ମୁଁ ଏଠି ମୋ ପାଖରେ ସୁଇଟ୍ ଆଲମଣ୍ଡ ଅଏଲ୍ ଅଛି, ତ ମୁଁ ନେଉଛି। ସୁଇଟ୍ ଆଲମଣ୍ଡ ଅଏଲ୍ ଆକ୍ଚୁଆଲି ବହୁତ ବଢ଼ିଆ। ଆପଣ ଯଦି ୟାକୁ ୟୁଜ୍ କରିବେ ତ ବହୁତ ଭଲ। ତ ମୁଁ ସେଥିପାଇଁ କହୁଛି, ଆପଣ ଟ୍ରାଏ କରିବେ ଯାହାହେଲେ ବି ସୁଇଟ୍ ଆଲମଣ୍ଡ ଅଏଲ୍ ପକାଇବା ପାଇଁ। ତ ଆପଣ ଯଦି ସୁଇଟ୍ ଆଲମଣ୍ଡ ଅଏଲ୍ ନ ପାଉଛନ୍ତି, ତାହେଲେ ଆପଣ ଅଲିଭ୍ ଅଏଲ୍ କି କୋକୋନଟ୍ ଅଏଲ୍ ବି ଆଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ 2 ଡ୍ରପ୍ସ ଆଡ଼୍ କରୁଛି। ତାପରେ ମୁଁ ନେଉଛି ଗ୍ଲିସରିନ୍। ତ ଆପଣ ଗ୍ଲିସରିନ୍ ସବୁବେଳେ ଯଦି ୟୁଜ୍ କରିବେ ତ ବହୁତ ବଢ଼ିଆ, ସ୍କିନ୍କୁ ସବୁବେଳେ ସଫ୍ଟ କରିବାରେ ହେଲ୍ପ କରେ ଆଉ ସ୍କିନ୍ରେ ରିଙ୍କଲ୍ ଆସିବାକୁ ଦିଏନି। ଆକ୍ଚୁଆଲି ମୋ ପାଖରେ ଭେଜିଟେବଲ୍ ଗ୍ଲିସରିନ୍ ଅଛି। ମୁଁ ଏଇ ଗ୍ଲିସରିନ୍ ସବୁବେଳେ ମୁଁ ୟୁଜ୍ କରେ, ମୁଁ ଏଇଟା ନେଉଛି। ତ ଆପଣଙ୍କ ପାଖରେ ଯଦି ନର୍ମାଲ ଗ୍ଲିସରିନ୍ ଅଛି ବି ଆପଣ ନେଇପାରିବେ। ଦେଖନ୍ତୁ, ମୁଁ ଏଥିରୁ ବି 2 ଡ୍ରପ୍ସ ଆଡ଼୍ କରିବି। ଏଠି ଦେଖନ୍ତୁ, ମୁଁ ଗୋଟେ ନେଉଛି ଭାଇଟାମିନ୍ ଇ। ଇଏ ସବୁଠୁ ଭଲ କାମ କରେ। ଆପଣଙ୍କର ଯଦି ରିଙ୍କଲ୍ ହେଇଯାଇଛି ଫେସ୍ରେ, କୌଣସି ସ୍କିନ୍ର କୌଣସି ଜାଗାରେ ଡ୍ରାଏ ହେଇଯାଇଛି, ଆପଣ ଯଦି ୟାକୁ ୱିଣ୍ଟରରେ ସ୍ପେଶାଲି ସବୁବେଳେ ୟୁଜ୍ କରିବେ ତ ବହୁତ ବଢ଼ିଆ। ବହୁତ ଲୋକ ଅଛନ୍ତି, ଖାଲି ଭାଇଟାମିନ୍ ଇ ଅଏଲ୍କୁ ନେଇକି ମୁହଁରେ ଏମିତି ଫେସ୍ରେ ଲଗାନ୍ତି। ଯେହେତୁ ମୋର ନର୍ମାଲ ସ୍କିନ୍, ତ ମୁଁ ୟାକୁ ଗୋଟେ ଭାଇଟାମିନ୍ ଇ ନେଉଛି। ଆପଣଙ୍କର ଯଦି ପୁରା ଡ୍ରାଏ ସ୍କିନ୍ ଅଛି, ତ ଆପଣ ଚାହିଁଲେ ଦୁଇଟା ବି ନେଇପାରିବେ। ଦେଖନ୍ତୁ, ମୋତେ ୟାକୁ ଗୋଟେ ୱିକ୍ ପାଇଁ ବନେଇବାର ଅଛି। ଆପଣ ଗୋଟେ ୱିକ୍ ପାଇଁ ହିଁ ବନାନ୍ତୁ, ଆପଣ ବେଶୀ ଦିନ ରଖନ୍ତୁନି। ଆଉ ଯଦି ଆପଣ ଚାହୁଁଛନ୍ତି 15 ଡେଜ୍ ରଖିବା ପାଇଁ, ତ ମ୍ୟାକ୍ସିମମ୍ ଆପଣ 15 ଡେଜ୍ରେ ରଖିପାରିବେ। ତାଠୁ ଅଧିକା ଦିନ ରଖିବେନି, କାହିଁକିନା ଖରାପ ହେବ, ତାପରେ ଆପଣ କହିବେ ଆପଣଙ୍କ କ୍ରିମ୍ କିଛି କାମ ଦେଉନି। ତ ସୋ ପ୍ଲିଜ୍ ଆପଣ ୱାନ୍ ୱିକ୍ ରଖନ୍ତୁ, ମ୍ୟାକ୍ସିମମ୍ 10 ଟୁ 15 ଡେଜ୍ ରଖନ୍ତୁ। ଆଉ ଇଏ ନର୍ମାଲ୍ ଟେମ୍ପରେଚରରେ ରୁହେ, ରୁମ୍ ଟେମ୍ପରେଚରରେ। ଆପଣ ଫ୍ରିଜ୍ରେ ରଖିବା କିଛି ଦରକାର ନାହିଁ। ଏଠି ଦେଖନ୍ତୁ, ଆମର ପୁରା ଏଇଟା ଆକ୍ଚୁଆଲି ହ୍ୱାଇଟ୍ ବଲ୍ଟା ବୋଲି ଆପଣଙ୍କୁ ଦେଖାଉନି। ଦେଖନ୍ତୁ, ମୁଁ ଏବେ ମିକ୍ସ କରିନେବି। ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି, ୟାକୁ ଆପଣ ପ୍ରପରଲି ମିକ୍ସ କରିବେ। ଆପଣ ଯଦି ୟାକୁ ପ୍ରପରଲି ମିକ୍ସ କରିବେ ନା, ତ ପୁରା କ୍ରିମ୍ ଟାଇପ୍ର ହେବ। ଆପଣଙ୍କୁ ଲାଗିବନି ଯେ ଇଏ ଆଲୋଭେରା ଜେଲ୍ କି ଆଉ କିଛି। ତ ଆପଣଙ୍କୁ ପୁରା କ୍ରିମ୍ ଟାଇପ୍ର ଲାଗିବ, ଯେମିତି ଆପଣ night cream, day cream use କରୁଛନ୍ତି, ତ ଆପଣଙ୍କୁ ପୁରା ସେଇ ଟାଇପ୍ର ଲାଗିବ। ତ ଆପଣ କ୍ରିମ୍ ଲଗେଇ, ଯେମିତି କ୍ରିମ୍ ଆପଣ ଲଗାନ୍ତି ୟୁଜୁଆଲି, ତ ଆପଣ ସେଇ ଟାଇପ୍ରେ ଆପଣ କ୍ରିମ୍ ଟାଇପ୍ରେ ହିଁ ୟୁଜ୍ କରିପାରିବେ। ତ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ତ ଦେଖନ୍ତୁ, ମୁଁ ଏଠି ମିକ୍ସ କରିନେଉଛି। ଦେଖନ୍ତୁ, ଆଗରୁ ଦେଖିଥିବେ ଆଉ ଏବେ ଦେଖନ୍ତୁ, ପୁରା କ୍ରିମ୍ ଟାଇପ୍ର, ହ୍ୱାଇଟ୍ କ୍ରିମ୍। ଆପଣ ୟାକୁ ପୁରା ଏଇଭଳି ଟାଇପ୍ର ମିକ୍ସ କରିବେ, ଯେମିତି ଆପଣଙ୍କର ପୁରା କ୍ରିମ୍ ଟାଇପ୍ର ଦେଖାହେବ। ତ ତାପରେ ଆପଣ ୟୁଜ୍ କରିବେ। ଆଉ ମୁଁ ତ ଆପଣଙ୍କୁ ଦେଖେଇଦେଲି, ମୋ ସ୍କିନ୍ ପୁରା ଏବେ ନର୍ମାଲ୍ ଅଛି, ମୁଁ କୌଣସି ମେକଅପ୍ ନେଇନି। ତ ମୁଁ ଏବେ ଦେଖାଉଛି ଆପଣଙ୍କୁ ଲଗେଇକି। ସେଥିପାଇଁ ଆପଣ ୟାକୁ ଏମିତି ମସାଜ କରିବେ। ଆପଣ ଯଦି ସ୍କିନ୍ରେ ୟାକୁ ମସାଜ କରୁଛନ୍ତି ନା, ତ ବହୁତ ଭଲ, ସ୍କିନ୍ ପୁରା ସଫ୍ଟ ହେଇଯିବ। ୟା ପରେ ଟିକେ 5 ମିନିଟ୍ସ ଆପଣ ବାହାର କରିକି ଡେଲି ଏମିତି ଆଉଟୱାର୍ଡ କରିବେ ଆଉ ଅପୱାର୍ଡ ମିନ୍ସ ଏମିତି। ଆକ୍ଚୁଆଲି।
ଏମିତି ହିଁ ହେଉଛି ପ୍ରପର୍ we massage କରିବାର। ମୁଁ ଆକ୍ଚୁଆଲି ଡେରେ କ'ଣ, ନାଇଟ୍ରେ କ'ଣ, ମୁଁ ସବୁବେଳେ ୟାକୁ ୟୁଜ୍ କରେ। ଆଉ ଯଦି ମୋର ସପୋଜ୍ ବାହାରକୁ ଯିବାର ଅଛି, ତ ମୁଁ ବାହାରକୁ ଯିବା ଆଗରୁ ମୁଁ ଏୟାକୁ ଲଗାଏ। ତ ଏଇ ସିରମ୍ ଲଗେଇ ସାରିଲା ପରେ ମୁଁ ଯେଉଁ ବି ଫାଉଣ୍ଡେସନ୍ କି କିଛି ବି ଲଗେଇବାର ଥାଏ, ଯେଉଁ ବି ମେକଅପ୍ ଜିନିଷ ମୋର ଲଗେଇବାର ଥାଏ, ତ ମୋ ମେକଅପ୍ କରିନିଏ। ବଟ୍ ୟାକୁ ଲଗେଇ ସାରିଲା ପରେ ମୁଁ ଡାଇରେକ୍ଟ କେବେ ବି କୌଣସି ମେକଅପ୍ କେମିକାଲ୍ସ ମୁଁ ୟୁଜ୍ କରେନି ଡାଇରେକ୍ଟ। ତ ସ୍କିନ୍ରେ ମୁଁ କୌଣସି କେମିକାଲ ୟୁଜ୍ କରିବା ଆଗରୁ ମୁଁ ଫାର୍ଷ୍ଟ ୟାକୁ ଲଗାଏ, ତାପରେ ମୁଁ ମେକଅପ୍ ନିଏ।
Mama, show my skin, Mama. I have a skin.
ତ ଦେଖନ୍ତୁ, ମୋର ଆକ୍ଚୁଆଲି ଆପଣଙ୍କୁ ଦେଖିବାର ଥିଲା କି କେମିତି ସ୍କିନ୍ ସଫ୍ଟ ହେଇଯାଉଛି। ତ ଆପଣ ଡେଫିନେଟଲି ୟାକୁ ଟ୍ରାଏ କରନ୍ତୁ ଆଉ ୱିଣ୍ଟରରେ ସ୍ପେଶାଲି ଆପଣ ୟାକୁ ଟ୍ରାଏ କରନ୍ତୁ। ୟାକୁ ଆପଣ ନାଇଟ୍ କ୍ରିମ୍ ହିସାବରେ ୟୁଜ୍ କରନ୍ତୁ ସବୁବେଳେ। ତ ତାପରେ ଆପଣ ଦିନରେ ଆଉ ଯାହା ବି କଲେ ଚଳିବ, କିନ୍ତୁ ନାଇଟ୍ରେ ଯଦି ୟାକୁ ଆପଣ ୟୁଜ୍ କରିବେ, ତ ସକାଳେ ଆପଣ ଜାଣିପାରିବେ ଆପଣଙ୍କର ସ୍କିନ୍ର ରେଜଲ୍ଟ କ'ଣ ଆସୁଛି। ତ ଆପଣ ୟାକୁ ସବୁବେଳେ ଟ୍ରାଏ କରନ୍ତୁ ଆଉ ତାପରେ ଆପଣଙ୍କ ଭ୍ୟୁଜ୍ ମୋ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ମୋ ଇନଷ୍ଟାରେ ଆପଣମାନେ ଫଲୋ କରନ୍ତୁ ମୋତେ। ମୋର ଇନଷ୍ଟା ଆଇଡି ହେଉଛି ସେମ୍, ଓଡ଼ିଆ ଲାଇଫ୍ କଭର ସସ୍ମିତା। ତ ଆପଣ ମୋତେ ଇନଷ୍ଟାରେ ବି ଫଲୋ କରିପାରିବେ, ଆପଣଙ୍କ ଫଟୋ ଏସବୁ ପଠାଇ ପାରିବେ। ତ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିବେ, କାହିଁକିନା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ଯଦି ଆଜିର ସିରମ୍ ଆପଣଙ୍କୁ ବେଷ୍ଟ ରେଜଲ୍ଟ ଦେଲା ଆଉ ଭଲ ବି ଲାଗିଲା, ତ ପ୍ଲିଜ୍ ଆପଣ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଫ୍ରେଣ୍ଡସ୍ମାନଙ୍କ ସହିତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ତ ଦେଖା ହେବା ପୁଣି ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, bye bye, take care, stay safe.